କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଆମେ ମଧ୍ୟ ଭଲରେ ଅଛୁ, ନାଇଁ ସେଠୁ? ତ ଆଜି ଆମେ ସମସ୍ତେ ଏକାଠି ବସିଛୁ ଖାଇବା ପାଇଁ। କାହିଁକି ନା ହେଲା ଆଜିଠୁ ଆରମ୍ଭ ହେଲା, କାକି କିସ କହିଦିଅ।
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ବ୍ରତ।
ହଁ, କାର୍ତ୍ତିକ ବ୍ରତ।
କାର୍ତ୍ତିକ ବ୍ରତ ଆଜିଠୁ ଆରମ୍ଭ ହେଲା ତ।
ଆଜି ପୂର୍ଣ୍ଣମୀ, ଆଜି ପୂର୍ଣ୍ଣମୀ, ଆର ପୂର୍ଣ୍ଣମୀ ଯା।
ଆଜି ହେଲା ଗର୍ଭଣା ସଂକ୍ରାନ୍ତି। ପିଠା ପଣାର ଦିନ।
ତାପରେ ଆମର ଦେଖନ୍ତୁ, ପୁରା ଗୁଟିକା କଦଳୀ ପତ୍ରରେ ବଢା ହେଇଛି, ଶାଶୁ ବୋହୂ ବସିଯାଇଛୁ। ଆଉ ଇଏ ତ କୁନି ନଣନ୍ଦ, ଆକୁ ଆପଣ ମାନେ ଜାଣିଛନ୍ତି, ଖାଇବା ପାଇଁ ବସିଯାଇଛି। ଆଉ ଆମ ସହିତ ମାନେ ଲୁଭିଟା, ଏଇଟା ଲୁଭିଟା, ଲୁଭ ନ ସମ୍ଭାଳି ପାରିକି କହିଲେ, ଭାଉଜ, ମୁଁ ତୁମ ସାର ଖାଇବି। ଆଇଁଷ ଖାଇବ ଦେଖି ଆହୁରି ଆସିକି ଆଜି ଆମ ସାର ଖାଇବ ଡାଲି ଭାତ ନା। ଆଜି କିନ୍ତୁ ଆଇଁଷ ଖାଇନି ସେ, ନା ତୁଇ? ଆଜି ସାଧା। ତ ଆଜି ଆମର ଦେଖନ୍ତୁ ଢେର ସାରା ଆଇଟମ ହେଇଛି, ସବୁ କିଛି ବିନା ପିଆଜ ରସୁଣ। ମାଛ ଯାକ ଏଇଭଳିଆ ଖାଇବା ପାଇଁ ପଡିବ। ତ ଶାଗ ହେଇଛି, ପୁରା ଶାଗଟା ସ୍ପେଶାଲ ହେଇଛି, ସାତ ଶାଗ। ତା ସହିତ ଅଛି ଭେଣ୍ଡି ଭଜା, ତା ସହିତ ବିଲାତି ଚଟୁଣି, ଆଳୁ ଚଟୁଣି, ଶାଗ, ତା ସହିତ ଏଠି ସବୁ ପରିବା ମାନେ କଦଳୀ ଫଦଳୀ ମିଶିକି ଭଜା ହେଇଛି।
ବିଲାତି ଚଟଣି।
ତା ସହିତ ଏଠି ମେନ୍ ଗୋଟେ କାକି ବନେଇଛନ୍ତି ଦେଖନ୍ତୁ ଖଟା, ଆମ୍ବୁଲ ଖଟା ଦେଇକି ଆଜି ଭାତ ପୁରା ଶହେ ଶହେରେ ଯିବ। ଆଉ ସେଠି ଅଛି ଗୋଟେ ରସା ତରକାରୀ। ଖାଇବା ଲେଟ୍ କରିବାନି, ନାଇଁ ସାର୍ କାକି?
ଆଜ୍ଞା।
କାକି ଫାର୍ଷ୍ଟ ଟାଇମ୍ ପାଇଁ କାର୍ତ୍ତିକ ବ୍ରତ କରୁଛନ୍ତି। ଦେଖାଯାଉ କାକି କଣ କରୁଛନ୍ତି, ମାସ ସାରା କାର୍ତ୍ତିକ ବ୍ରତ କେମିତି କଣ ଚାଲୁଛି। ମିଶିକି ଖାଇଲେ ଜଣା ପଡିବନି, ନାଇଁ ସାର୍? ସେଥିପାଇଁ ଶାଶୁ ବୋହୂ ମିଶିକି ଖାଉଛୁ। ତ ଆପଣମାନେ ଯଦି ଖାଇବା ପାଇଁ ଇଚ୍ଛା କରୁଛନ୍ତି, ଆମ ଘରକୁ ଆସନ୍ତୁ। ମାସ ଯାକ ଆମର ଏମିତି ଖାଇବା ହବ, ଖାଇକି ଯିବେ, ନାଇଁ ଛୋଟ? କହିଦେ ଟିକେ। ହଁ, ହଉ, ଖାଇଦେବା ଏଥର। ତୁଇ ଆଜି ତରକାରୀ କିରକମ ଲାଗୁଛି କହିବୁ ସାଙ୍ଗମାନଙ୍କୁ, ହେଲା, ଖାଇକି।
ହାଲକା।
ତୁମର ସବୁ ପସନ୍ଦ, ସବୁଠୁ ପସନ୍ଦ ହେଲା ଖଟାଟା।
ହାଲକା କି ନବ, ହଁ। ସାରୁ ଆମ୍ବୁଲ ବେଶୀ ଏସିଡ୍ ହେଇଯିବ।
ହଁ, ପିଠା ଖିଆ ହେଇଛି। ତୁଇ ହାତ ଫାତ ଦେଖିଦଉଛୁ, ପୁରା ଟେଷ୍ଟି ନା ଟୁଇଁ? ଟୁଇଁର ଆମର ସବୁଠୁ ପସନ୍ଦ ହେଲା ଡାଲି ନା। ଏବେ ଆଜି ଡାଲି ଭାତ ହେଇଛି ବୋଲି କହିଲା, ଭାଉଜ, ମୁଁ ଆଜି ତୁମ ସାଙ୍ଗରେ ଖାଇବି। ମୁଁ କହିଲି, ତୁ ତ ବାର କରିନୁ, କେନେ ଖାଇବୁ? ବାର ତ କରିନୁ। କରିଛୁ? କରିଛୁ କି?
ଆଉ
ମାସ ସାରା ଖାଇବୁ ତ?
ବେଶୀ ଖାଇବୁନି, ଏସିଡ୍ ହବ। ଖାଲି ଟିକେ ତାଡ଼ିବୁ ଦେଖିବୁ।
ସବୁଠୁ ଟେଷ୍ଟି ହେଲା ସାତ ଶାଗ। ମାନେ ବାଡ଼ି ଘର ଯାହା ବି ଶାଗ ଥିଲା ସବୁ ବନେଇ ଦିଆଯାଇଛି।
ନବାର ହାତ।
ତ ସାଙ୍ଗମାନେ, ଆଜିଠୁ ଆଉ କିଛି ପାନିଶମେଣ୍ଟ ଆଉ ଚ୍ୟାଲେଞ୍ଜ ହବନି, ହେଲା? ଯେହେତୁ ସମସ୍ତେ ବ୍ରତ କରୁଛୁ, ଏମିତି କଦଳୀ ପତ୍ର ଖାଇବୁ। ଲାଷ୍ଟ ମାସ ସରିଲା ବେଳକୁ କଦଳୀ ପତ୍ର ବି ବାଡ଼ିରେ ଆଉ ନଥିବ, ନାଇଁ ସୁମା? ତାହେଲେ କେହି ଖାଇବା କୁହ?
ରହିବ।
ମାଗିବା ପାଇଁ ଯିବା।
ହଁ, ମାଗିତେ ଯିବା, ନହେଲେ ଗଛ ଫେର ଲଗେଇବା, ନହେଲେ ଆଉ ଗଛ ଲଗେଇ ହେଲା ବେଳକୁ ହେଇନଥିବ ନା। ସେଥିପାଇଁ ତୁଇର ଭାତ ସରିନି, ଆମର ସମସ୍ତଙ୍କ ସରିଲାଣି। ତୁଇ ଆଜି ପଛୁଆ। ତୁଇ ପଛୁଆ ଆଜି।
ସେ ଖାଇକି ଆସିଛି ନା, କଦଳୀ ଭଜା ଆଉ କୁନ୍ଦୁରି ଭଜା ସବୁ ପାଇଛି ଖାଇ।
ସର୍ଟ ଟିଫିନ କରିଦେଇଛି ଆଗୁଆ।
ସେଇଥିପାଇଁ ଖାଇପାରୁନି।
ହଁ, ଖଟା ଟିକେ ଚାଟୁଇ।
ଏହା ସହ୍ୟ ହଉନି, ଡର। ପିଠା ତ ଖାଇନି ବେଶୀ।
ସାଧା ଆଇଟମକୁ ତ ଟିକେ ଖଟା ନିହାତି ଆବଶ୍ୟକ ଆଉ।
ପିଠା ଖାଇବନି। ବାବା ଦିନକୁ ଖାଇବା ଲୋକ ସେ ଖାଇଦେଇଛନ୍ତି ଜାଣି।
ତ ସମସ୍ତଙ୍କର ଖାଇବା ସରିଯାଇଛି ନା ଟୁଇଁ? କିଏ ଫାଷ୍ଟ ହେଲା ତାହେଲେ? ତୁଇ ଫାଷ୍ଟ ହେଇଛି, ଆମେ ସମସ୍ତେ ଲାଷ୍ଟ। ତ ସମସ୍ତେ ଖାଇଲେ, ଆଉ ସାଙ୍ଗରେ ଖାଇବାର ଗୋଟେ ମଜା ଅଲଗା, ନାଇଁ ସମାନ? କାକି କିସ କୁହ, ସାଙ୍ଗରେ ଖାଇଲ, କେରକ ଲାଗିଲା କୁହ।
ବହୁତ ବଢିଆ ଲାଗିଲା।
ମାନେ ଖାଇବା ପୁରା ଆତ୍ମା ଶାନ୍ତି ଆଉ ଶୀଘ୍ର ବି ଖାଇବା ସରିଗଲା।
ଜମିଗଲା,
10 ମିନିଟର ଖାଇବାକୁ 2 ସେକେଣ୍ଡର ସରିଗଲା।
ମାନେ ଏରକ ଖାଇଲେ ଆମେ, କଦଳୀ ପତ୍ର ଜମା ନାହିଁ ନା ଟୁଇଁ?
ଆଉ ନିରାମିଷ ଖିଆ ଆଉ ମାଛ ମାଂସ ଖିଆ ବହୁତ ପାର୍ଥକ୍ୟ।
ସବୁ ସଫା। ହଁ, ନିରାମିଷ ଆକ୍ଚୁଆଲି ଶାନ୍ତି ଆଉ ବହୁତ ହି ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ ପନିପରିବା ତ ବହୁତ ରେଟ୍ ହେଲାଣି, ଖାଇ ହଉନି। ଦେଖାଯାଉ, ତଥାପି ଚେଷ୍ଟା କରିବା ଆମେ ନିହାତି ଡେଲି 10 ରକମ ତରକାରୀ ବନେଇବା ପାଇଁ।
ଖାଲି ଡାଲି ଆଳୁ ଚଟଣି, ଡାଲି ଆଳୁ ଚଟଣି।
ହଁ, ପରିବା ଆଣିକି ପଇସା ସରିଯାଉଛି ଆମର, ଟୁଇଁ କହିଲାନି ନାଇଁ। ତାହେଲେ କିସ ଖାଇବା ଟୁଇଁ, ତୁ କହ ତ? ଚାଉମିନ ଖାଇବ କାର୍ତ୍ତିକ ମାସ, ଚାଉମିନ ଖାଇବ କହିଲାନି ନାଇଁ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କହିଦେ ଟିକେ, କମେଣ୍ଟ କରିବେ,
ଲାଇକ୍ କରିକି କମେଣ୍ଟ କରିବେ, ସେୟାର କରିବେ, ଜୟ ଜଗନ୍ନାଥ।
ସେୟାର କରିବେ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ। ତୁଇ ପୁରା ଫାଷ୍ଟ ସବୁବେଳେ, ସିଏ ଆମର ଏକ୍ସପ୍ରେସ ଗାଡ଼ି। ତ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ଆମ ଭିଡ଼ିଓ ସେୟାର କରିବେ। ତ ଆଜି ପାଇଁ ଏଇ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ଆଉ ଏକ ଫ୍ରେଶ ଦମଦାର ଖାଇବା ଭିଡ଼ିଓରେ। ଆଜି ପାଇଁ ଏଇ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ଆଉ ଏକ ଫ୍ରେଶ ଦମଦାର ଖାଇବା ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦେଇ ଦିଅନ୍ତୁ। ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।